ସଚିନ ମହାପାତ୍ର, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ରାଜ୍ୟ ସଭାପତି। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଯେଉଁ ବିଭତ୍ସ କାଣ୍ଡ ନବରଙ୍ଗପୁରରେ ଘଟିଗଲା, କୃଷକ ଭାଇମାନଙ୍କର ଜମିରେ ଯେଉଁ ଫସଲକୁ ଯେଉଁଭଳି ଭାବରେ କିଛି ଗୁଣ୍ଡାମାନେ ନଷ୍ଟ କରିଦେଲେ ଏବଂ ସେମାନେ ଭୟରେ ଘର ଛାଡ଼ି, ଗାଁ ଛାଡ଼ିକି ଆସିକି ନବରଙ୍ଗପୁରରେ ପହଞ୍ଚିଲେ ଏବଂ ଆମ ସଂଗଠନ ତରଫରୁ ଦିବାକର ଭାଇ ଏବଂ ବୈରାଗୀ ଭାଇଙ୍କ ନେତୃତ୍ୱରେ ସେମାନଙ୍କୁ 2 ଦିନ ହେଲାଣି ରଖିଥିଲେ। ଆଜି ପୁରା ସସମ୍ମାନେ ସେମାନେ କିଭଳି ଭାବରେ ତାଙ୍କ ଗାଁକୁ ଯାଇପାରିବେ, ସେଥିପାଇଁ ବସ୍ର ବ୍ୟବସ୍ଥା ଆମେ କରୁଛୁ ଏବଂ ପୋଲିସକୁ ମଧ୍ୟ, ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ଆଗକୁ ଆମକୁ ଏସ୍କର୍ଟ କରିକି ତାଙ୍କ ଗାଁରେ ପହଞ୍ଚାଇବାରେ ଆମକୁ ସହଯୋଗ କରିବେ। ସବୁଠୁ ଦୁଃଖର କଥା ହେଉଛି, ଆଜି ଆଦିବାସୀ ଅମୃତ ଉତ୍ସବ ଭାରତବର୍ଷ ପାଳନ କରୁଥିବା ବେଳେ ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ ଗାଁରୁ ତଡ଼ା ଯାଉଛି ଏବଂ ଜଙ୍ଗଲ ଜମିରୁ ଯେଉଁଭଳି ଭାବରେ ତାଙ୍କୁ ବାହାର କରାଯାଉଛି, ତା ବିରୋଧରେ ଆଗାମୀ ଦିନରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପୁରା ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନ ତୀବ୍ର କରିବ ଏବଂ ସରକାରଙ୍କୁ ଯେଉଁ ଚେତାବନୀ ଦେଇଛି, ଯେଉଁ 20 ତାରିଖ ଯାଏଁ ସେମାନଙ୍କର କ୍ଷତିପୂରଣ ଦେବା ସହିତ ସେମାନଙ୍କୁ ଥଇଥାନର ବ୍ୟବସ୍ଥା ଏବଂ ସୁରକ୍ଷାର ବ୍ୟବସ୍ଥା ଯଦି ସେ କରାନଯାଏ, ତାହେଲେ ଆଗାମୀ ଦିନରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଏଇସବୁ ବର୍ବରତା କାଣ୍ଡ କରିଛନ୍ତି ସେମାନଙ୍କୁ ତୁରନ୍ତ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯେହେତୁ ଆଜି ଅଗଷ୍ଟ 15, ତଥାପି ଆମେ ସରକାରଙ୍କୁ ନିବେଦନ କରୁଛୁ, ରିକ୍ୱେଷ୍ଟ କରୁଛୁ, ଯଦି 20 ତାରିଖ ପର୍ଯ୍ୟନ୍ତ ଏ କଥା ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଏବଂ ପୋଲିସ ଦାୟୀ ହେବେ। ଦିବାକର ଭାଇ ଏବଂ
କ୍ଷତିପୂରଣ ପାଇଁ କ'ଣ ଦାବି?
ନିଶ୍ଚିନ୍ତ ପକ୍ଷେ ଆପଣ ଦେଖିବେ, 100 ଏକର ଜମିରେ ମକା ହେଇଥିଲା, ଘରେ ନିଆଁ ଲଗା ହେଇଗଲା। ୟାଠୁ ବଡ଼ ଦୁର୍ବିପାକ ଆଉ କ'ଣ ହେଇପାରେ? ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କ୍ଷତିପୂରଣ ବାବଦକୁ ପ୍ରତ୍ୟେକ ଚାଷୀକି ପାଖାପାଖି 50,000 ଟଙ୍କା ଦିଆଯାଉ, ଯାହାଫଳରେ ସେମାନେ ଅଣ୍ଟା ଭିଡ଼ିକି ପୁଣି ଆଉଥରେ ଚାଷ କରିପାରିବେ।